ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟି ରାଇରଙ୍ଗପୁର ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 4 ତାରିଖରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଇରଙ୍ଗପୁରବାସୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଅନୁରୂପ ଭାବେ ବଢ଼ିବାରେ ଲାଗିଛି। ଯଦିଓ ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କର ତୃତୀୟ ଓଡ଼ିଆ ଗସ୍ତ, କିନ୍ତୁ ନିଜ ଜନ୍ମମାଟିଙ୍କୁ ଏହା ପ୍ରଥମ ଗସ୍ତ। ଏହି ଗସ୍ତ ବେଳେ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସମାଧିସ୍ଥଳକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବେ ରାଷ୍ଟ୍ରପତି। 2019ରୁ 2014 ମଧ୍ୟରେ ସେ ନିଜର ଦୁଇ ପୁଅ ଓ ସ୍ୱାମୀଙ୍କୁ ହରାଇଛନ୍ତି। ବ୍ୟକ୍ତିଗତ ଜୀବନରେ ଯେତେ ଝଡ଼ଝଞ୍ଝା ସବୁ ଏଡ଼ାଇ ଆଗକୁ ବଢ଼ିଛନ୍ତି ଦ୍ରୌପଦୀ ମୁର୍ମୁ। ଅବେଳରେ ସ୍ୱାମୀ ଏବଂ ଦୁଇ ପୁଅଙ୍କୁ ହରାଇବା ପରେ ପୁଣି ନିଜକୁ ସମ୍ଭାଳି ଆଗକୁ ବଢ଼ିଛନ୍ତି। 2009ରେ ମାତ୍ର 25 ବର୍ଷ ବୟସରେ ନିଜର ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁଙ୍କୁ ହରାଇଥିଲେ। ସନ୍ଦିଗ୍ଧ ସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏକ ଦୁର୍ଘଟଣାରେ ତାଙ୍କର ସାନ ପୁଅ ସିପୁନ ମୁର୍ମୁଙ୍କର ମୃତ୍ୟୁ ହୋଇଯାଇଥିଲା। ଏତିକି ବେଳେ ନିଜକୁ ସମ୍ଭାଳିବା ଭିତରେ ପୁଣି କଳା ବାଦଲ ଘୋଟି ଆସିଥିଲା, ଯେତେବେଳେ ତାଙ୍କ ସ୍ୱାମୀ ଶ୍ୟାମାଚରଣ ମୁର୍ମୁଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏତିକି ବେଳକୁ ଅତ୍ୟନ୍ତ ସାହସର ସହ ପରିସ୍ଥିତିର ମୁକାବିଲା କରିବା ଶିଖି ଯାଇଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟି ରାଇରଙ୍ଗପୁର ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 4 ତାରିଖରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଇରଙ୍ଗପୁରବାସୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଅନୁରୂପ ଭାବେ ବଢ଼ିବାରେ ଲାଗିଛି। ଯଦିଓ ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କର ତୃତୀୟ ଓଡ଼ିଆ ଗସ୍ତ, କିନ୍ତୁ ନିଜ ଜନ୍ମମାଟିଙ୍କୁ ଏହା ପ୍ରଥମ ଗସ୍ତ। ଏହି ଗସ୍ତ ବେଳେ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସମାଧିସ୍ଥଳକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବେ ରାଷ୍ଟ୍ରପତି। 2019ରୁ 2014 ମଧ୍ୟରେ ସେ ନିଜର ଦୁଇ ପୁଅ ଓ ସ୍ୱାମୀଙ୍କୁ ହରାଇଛନ୍ତି। ବ୍ୟକ୍ତିଗତ ଜୀବନରେ ଯେତେ ଝଡ଼ଝଞ୍ଝା ସବୁ ଏଡ଼ାଇ ଆଗକୁ ବଢ଼ିଛନ୍ତି ଦ୍ରୌପଦୀ ମୁର୍ମୁ। ଅବେଳରେ ସ୍ୱାମୀ ଏବଂ ଦୁଇ ପୁଅଙ୍କୁ ହରାଇବା ପରେ ପୁଣି ନିଜକୁ ସମ୍ଭାଳି ଆଗକୁ ବଢ଼ିଛନ୍ତି। 2009ରେ ମାତ୍ର 25 ବର୍ଷ ବୟସରେ ନିଜର ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁଙ୍କୁ ହରାଇଥିଲେ। ସନ୍ଦିଗ୍ଧ ସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଏକ ଦୁର୍ଘଟଣାରେ ତାଙ୍କର ସାନ ପୁଅ ସିପୁନ ମୁର୍ମୁଙ୍କର ମୃତ୍ୟୁ ହୋଇଯାଇଥିଲା। ଏତିକି ବେଳେ ନିଜକୁ ସମ୍ଭାଳିବା ଭିତରେ ପୁଣି କଳା ବାଦଲ ଘୋଟି ଆସିଥିଲା, ଯେତେବେଳେ ତାଙ୍କ ସ୍ୱାମୀ ଶ୍ୟାମାଚରଣ ମୁର୍ମୁଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏତିକି ବେଳକୁ ଅତ୍ୟନ୍ତ ସାହସର ସହ ପରିସ୍ଥିତିର ମୁକାବିଲା କରିବା ଶିଖି ଯାଇଥିଲେ ଦ୍ରୌପଦୀ ମୁର୍ମୁ।